ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ଏ ସୂଚନା ଦେଇଛନ୍ତି। ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାର କାମ ସରିଛି। ଏଥିପାଇଁ 95 ଦିନ ଲାଗିଥିଲା। ପଥର ବଦଳ ହୋଇଛି, ଚଟାଣରେ ନୂଆ ଗ୍ରାନାଇଟ୍ ଲାଗିଛି। ମୋଟ 332 ଘଣ୍ଟା କାମର ରେକର୍ଡ କରାଯାଇଛି। ପୁରୁଣା ରତ୍ନଭଣ୍ଡାର ଛାତକୁ ୱାଟରପ୍ରୁଫ୍ କରାଯାଇଛି। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରତ୍ନଭଣ୍ଡାରର ମରାମତି ହୋଇଛି। ମୋଟ 520ଟି ଛୋଟବଡ଼ ପଥର ଲାଗିଛି। 80ରୁ ଅଧିକ କୁଶଳୀ କାରିଗର ପର୍ଯ୍ୟାୟକ୍ରମେ ମରାମତି କାମ କରିଛନ୍ତି। ଗର୍ଭଗୃହରେ କାଠ ନିର୍ମିତ କନକମୁଣ୍ଡିକୁ ପରିବର୍ତ୍ତନ କରାଯାଇଛି। ଏଥିରେ ଷ୍ଟେନଲେସ୍ ଷ୍ଟିଲ୍ ଲଗାଯାଇଛି। ରତ୍ନଭଣ୍ଡାର ଦ୍ୱାର ଦୁର୍ବଳ ଥିଲା। ଅଣଓସାରିଆ ଦ୍ୱାରକୁ ହଟାଯାଇ ଓସାର କରାଯାଇଛି। ରତ୍ନଭଣ୍ଡାର ମରାମତି ପାଇଁ ପ୍ରାୟ ଏକ ବର୍ଷ ଲାଗିଛି। ଜୁଲାଇ 14ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଡିସେମ୍ବର 12ରୁ ଆରମ୍ଭ ହୋଇଥିଲା ମରାମତି। ଏପ୍ରିଲ 29ରୁ କାମ ବନ୍ଦ ରଖାଯାଇଥିଲା। ଠାକୁର ଗୁଣ୍ଡିଚା ମନ୍ଦିରକୁ ଯିବା ପରେ ପୁଣି ମରାମତି କାମ ଆରମ୍ଭ ହୋଇଥିଲା। ଏବେ ମରାମତି କାମ ସରିବା ପରେ ଅସ୍ଥାୟୀ ଘରୁ ଠାକୁରଙ୍କ ଅଳଙ୍କାର ଓ ଅନ୍ୟାନ୍ୟ ସ୍ଥାନାନ୍ତର କରାଯିବ ଓ ଏହାପରେ ଗଣତି ବଣତି କରାଯିବ। ବିଜେପିର ରାଜ୍ୟ ସଭାପତି ପଦକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଏକ ପ୍ରକାର ଅନ୍ତ ଘଟିଛି। ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବା ପରେ ସେ ହିଁ ପୁଣି ଥରେ ରାଜ୍ୟ ସଭାପତି ହେବା ନିଶ୍ଚିତ ହୋଇଛି। ସଭାପତି ନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ, ଅନ୍ୟ ନେତା ପହଞ୍ଚିଥିଲେ। ଏକମାତ୍ର ପ୍ରାର୍ଥୀ ଭାବରେ ମନମୋହନ ନାମାଙ୍କନ ଦାଖଲ କରିଛନ୍ତି। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ 32 ଜଣ ନାମାଙ୍କନ ଭରିଛନ୍ତି। କାଲି 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ତାପରେ ଆସନ୍ତାକାଲି ବିଧିବଦ୍ଧ ଭାବରେ ସଭାପତିଙ୍କ ନାଁ ଘୋଷଣା ହେବ। 2024 ନିର୍ବାଚନରେ ଦଳର ଉତ୍ତମ ପ୍ରଦର୍ଶନ, ନୂଆ ଓ ପୁରୁଖା ନେତାଙ୍କୁ ନେଇ ଆଗକୁ ବଢ଼ିବାର କୌଶଳ, ରାଜ୍ୟ ସଭାପତି ଭାବରେ ମନମୋହନଙ୍କ 8 ବର୍ଷର ଅଭିଜ୍ଞତା, ତୃଣମୂଳ ସ୍ତରର ଟାଣୁଆ ଓ ଦକ୍ଷ ସଂଗଠକ ଥିବାରୁ ମନମୋହନଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ନେତୃତ୍ୱରେ ଓଡ଼ିଶାରେ ବିଜେପି ଆହୁରି ଆଗକୁ ବଢ଼ିବ ବୋଲି ଆଶା ରଖିଛନ୍ତି ଶୀର୍ଷ ନେତୃତ୍ୱ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ ନବୀନ ପଟ୍ଟନାୟକ। ଏହା ଭିତରେ ଚିକିତ୍ସା ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଲେଣି। ରାଜ୍ୟରେ ନବୀନଙ୍କ ଅପେକ୍ଷା କରିଛନ୍ତି ନେତା ଓ କର୍ମୀ। କାରଣ ନବୀନଙ୍କ ବିନା ବିଜେଡି କ୍ୟାମ୍ପ ଶିଥିଳ ହୋଇପଡ଼ିଛି। 51 ଜଣ ବିଧାୟକ ଥିଲେ ବି ସେମିତି ତୀବ୍ର ସ୍ୱର ଉଠାଇ ପାରିନି ଦଳ। ଛୋଟମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ସରକାରଙ୍କୁ ଘେରିବାକୁ ଦଳ ସକ୍ଷମ ହୋଇନାହିଁ। ନବୀନଙ୍କ ଅନୁପସ୍ଥିତିରେ ରାଜନୈତିକ ବ୍ୟାପାର କମିଟିକୁ ପୂରା କ୍ଷମତା ଦିଆଯାଇଥିଲା। ଦେବୀ ମିଶ୍ରଙ୍କୁ ସାମ୍ନାକୁ ଅଣାଯାଇଥିଲା, ହେଲେ ଏହା ଦଳ ପାଇଁ ସେଭଳି ଫଳପ୍ରଦ ହୋଇନାହିଁ। ଗୋଟେପଟେ ଅଧାଗଢ଼ା ହୋଇପଡ଼ିଛି ସଂଗଠନ। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ ଛାତ୍ର ସଭାପତିଙ୍କ ନାଁ ଘୋଷଣା ହୋଇପାରିଲାନି। ମହିଳା ଯୁବ ମୋର୍ଚ୍ଚାର କାର୍ଡ ଖୋଲି ନାହାନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମ ସମେତ 9ଟି ବଡ଼ ଜିଲ୍ଲାର ସଭାପତିଙ୍କ ନାଁ ଏଯାଏଁ ଘୋଷଣା ହୋଇନାହିଁ। କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ ଚୟନ ହୋଇଥିଲେ ବି ଏଯାଏଁ ଘୋଷଣା ହୋଇନାହିଁ। ଅର୍ଥାତ୍ ଦଳର ନେତା କେଉଁ ପଦପଦବୀ ପାଇଛନ୍ତି ସେ ନେଇ ସନ୍ଦିହାନ ଅଛନ୍ତି। ତେଣୁ ଆଗକୁ ଆସି ମୋର୍ଚ୍ଚା ସମ୍ଭାଳିବାକୁ କେହି ବି ଆଗଭର ହେଉନାହାନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ କ୍ଷମତା ଅଳିନ୍ଦରୁ ଦୂରେଇ ରହିଛି କଂଗ୍ରେସ। କିନ୍ତୁ ଏଥର କମ୍ବ୍ୟାକ୍ କରିବାକୁ କଂଗ୍ରେସ କସରତକୁ ଜୋରଦାର କରିଛି। ବିଜେଡି ସରକାରରୁ ବିଦା ହେବା କଂଗ୍ରେସ ପାଇଁ ସମ୍ଭାବନା ସୃଷ୍ଟି କରିଛି। ଗତ ଗୋଟିଏ ବର୍ଷ ମଧ୍ୟରେ ମୋହନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଅପେକ୍ଷା ଅଧିକ ହଲାପଟା କରିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସାଧାରଣ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି ଏବଂ ସ୍ଲୋଗାନବାଜିରେ ସୀମିତ ନ ରହି ସଡ଼କକୁ ଓହ୍ଲାଇଛନ୍ତି କଂଗ୍ରେସର କ୍ୟାଡର। ଏପରିକି ପୁନର୍ବାର କ୍ଷମତାକୁ ଫେରିବାକୁ ତୃଣମୂଳ ସ୍ତରରୁ ଦମ୍ଭ ଜୁଟାଇଲେଣି କଂଗ୍ରେସର କର୍ମୀ। ଆଉ ଜୋଶ ଭରିବାକୁ ଦିଲ୍ଲୀରୁ ରୋଡମ୍ୟାପ୍ ଧରି ଆସୁଛନ୍ତି ନିଜେ ରାହୁଲ ଗାନ୍ଧୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ଋତୁ ବାହାରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଯାହା ଦର୍ଶାଉଛି ଯେ କଂଗ୍ରେସର ଫୋକସରେ ରହିଛି ଓଡ଼ିଶା। ଏହା ପୂର୍ବରୁ ନିଜ କୋର୍ ଟିମ୍କୁ ପଠାଇ ଓଡ଼ିଶାର ସ୍ଥିତି ବାବଦରେ ଟିକନିକ ତଥ୍ୟ ହାସଲ କରିଛନ୍ତି। ଓଡ଼ିଶାର ପ୍ରତିଟି ପ୍ରସଙ୍ଗରେ ଦିଲ୍ଲୀରୁ ରହି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ରାହୁଲ। ଆସନ୍ତା 11 ତାରିଖରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ଓଡ଼ିଶା ଆସିବେ କଂଗ୍ରେସର ଟପ୍ 3 ନେତା। ରାଜ୍ୟରେ 37 ଲକ୍ଷ ପରିବାରକୁ ମିଳିବ ପକ୍କା ଘର। କେନ୍ଦ୍ର ସରକାର ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଦିଲ୍ଲୀରୁ ଫେରି ଏହି ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କଚ୍ଚା ଘରେ ରହୁଥିବା ଗ୍ରାମୀଣ ପରିବାରକୁ ପକ୍କା ଘର ଦେବାକୁ ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି ଫେରିବା ପରେ ବୈଠକ ଡାକି ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସଚିବ ଓ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି। ଅକ୍ଟୋବର ଓ ନଭେମ୍ବରରେ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟାଯିବ। ମନ୍ତ୍ରୀ କହିଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ଆସିଥିବା 4 ଲକ୍ଷ ଆବେଦନକୁ ଯାଞ୍ଚ କରାଯାଉଛି।
ବାକି ଅଫଲାଇନ୍ ଆବେଦନକୁ ଚଳିତ ମାସରୁ ଯାଞ୍ଚ କରାଯିବ। ରାଜ୍ୟର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ବସିବ ସଚିବ ସ୍ତରୀୟ ବୈଠକ। ତା ପୂର୍ବରୁ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀର ତାଲିକା ଦେବାକୁ ସବୁ ବିଭାଗକୁ କହିଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି, କେତେ ପୂରଣ ହୋଇଛି, ତାହାକୁ ନିଯୁକ୍ତି ପୋର୍ଟାଲରେ ଦର୍ଶାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଭିଜନ 2036 କଥା କହୁଥିବା ସରକାର ନିଯୁକ୍ତିକୁ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 41ଟି ବିଭାଗରେ ମଞ୍ଜୁରୀପ୍ରାପ୍ତ ପଦ ହେଉଛି 3,87,706, କିନ୍ତୁ ଖାଲି ପଡ଼ିଛି 96,854 ପଦ। ହେଲେ 26,582 ପଦ ପୂରଣ ପାଇଁ ମଞ୍ଜୁରୀ ମିଳିଛି। ବିଶେଷ କରି ସ୍ୱାସ୍ଥ୍ୟ, ଗୃହ, ସ୍କୁଲ ଓ ଗଣଶିକ୍ଷା, କୃଷି ଓ ପଶୁ ସମ୍ପଦ ବିଭାଗ ଭଳି ପ୍ରମୁଖ ବିଭାଗରେ ଅନେକ ପଦ ଖାଲି ପଡ଼ିଛି। ବଡ଼ ବଡ଼ ବିଭାଗରେ କାମ କରିବାକୁ ଅଫିସର ଓ କର୍ମଚାରୀ ନାହାନ୍ତି, ଯାହା ବେଶ୍ ଚିନ୍ତାଜନକ। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ପ୍ରକ୍ରିୟା ଠିକ୍ଠାକ୍ ଚାଲିଲେ ପ୍ରାୟ ଲକ୍ଷେ ପଦବୀରେ ନିଯୁକ୍ତି ପାଇଁ ବାଟ ଫିଟିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ପୂର୍ବାନୁମାନ। 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏହି 3 ଜିଲ୍ଲା ହେଉଛି ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର। ଗାଙ୍ଗେୟ ପଶ୍ଚିମବଙ୍ଗ ପାଖରେ ଥିବା ଲଘୁଚାପ ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଦେଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହ ଝଟକା ପବନ ବହିପାରେ। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଉଛି। ସେପରି ଆସନ୍ତାକାଲି ପାଇଁ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଟକା ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବା ସହିତ ବଜ୍ରପାତର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ହରିୟାଣାର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଥିଲା। ଜ୍ୟୋତିଙ୍କ ବିରୋଧରେ ପାକିସ୍ତାନକୁ ଅନେକ ଗୁପ୍ତ ସୂଚନା ପଠାଉଥିବା ଅଭିଯୋଗ ହୋଇଥିଲା। ଏବେ ଏ ସମ୍ପର୍କରେ ଆଉ ଏକ ଆଶ୍ଚର୍ଯ୍ୟଜନକ ସୂଚନା ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ କେରଳ ସରକାର ଜ୍ୟୋତିଙ୍କୁ ପ୍ରଚାର କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। ସେ କେରଳ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଟଙ୍କା ପାଉଥିଲେ। ସୂଚନା ଅଧିକାର ବା ଆରଟିଆଇରୁ ଜାଣିବାକୁ ମିଳିଛି ଯେ କେରଳ ସରକାର ଜ୍ୟୋତିଙ୍କୁ ପାଣ୍ଠି ଯୋଗାଇଥିଲେ। ଜ୍ୟୋତିଙ୍କ ସହିତ ସରକାର ପ୍ରଚାର ପାଇଁ 41 ଜଣ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଚୟନ କରିଥିଲେ। ଜ୍ୟୋତିଙ୍କ ସମେତ ଅନ୍ୟ ସମସ୍ତ ଲୋକଙ୍କୁ କେରଳ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଏହି ସମୟରେ ସେମାନଙ୍କ ରହଣି ଏବଂ ଯାତ୍ରାର ସମସ୍ତ ଖର୍ଚ୍ଚ କେରଳ ସରକାର ବହନ କରିଥିଲେ। ଜ୍ୟୋତି କେରଳ ଯିବା ପରେ ଅନେକ ସ୍ଥାନ ପରିଦର୍ଶନ କରିଥିଲେ। ସେ କୋଚି, ଆଲାପୁଝା, ମୁନାର ଏବଂ କୋଝିକୋଡ ଯାଇଥିଲେ। ଟ୍ରାଭେଲ ୱିଥ୍ ଜେଓ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଉଥିବା ଜ୍ୟୋତିଙ୍କୁ ପୋଲିସ ମେ 16 ତାରିଖରେ ଗିରଫ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଧର୍ମଗୁରୁ ଦଲାଇ ଲାମାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇବାକୁ ହଜମ କରିପାରୁନାହିଁ ଚୀନ। ଦଲାଇ ଲାମାଙ୍କୁ ବିଚ୍ଛିନ୍ନତାବାଦୀ ଭାବେ ଦେଖୁଛି ଏବଂ ଭାରତକୁ ତିବ୍ବତ ପ୍ରସଙ୍ଗରେ ଚୀନର ସମ୍ବେଦନଶୀଳତାକୁ ସମ୍ମାନ ଦେବାକୁ କହିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି, ଭାରତ ତିବ୍ବତ ସମ୍ବନ୍ଧୀୟ ପ୍ରସଙ୍ଗରେ ଚୀନର ଅନ୍ତର୍ନିହିତ ବ୍ୟାପାରରେ ହସ୍ତକ୍ଷେପ କରୁଛି। ପ୍ରଧାନମନ୍ତ୍ରୀ ମୋଦି ରବିବାର ଏକ୍ସରେ ଦଲାଇ ଲାମାଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, ଦଲାଇ ଲାମା ପ୍ରେମ, ଦୟା ଓ ନୈତିକତାର ପ୍ରତୀକ। ଆମେ ତାଙ୍କ ଦୀର୍ଘାୟୁ ଓ ସୁସ୍ଥତା କାମନା କରୁଛୁ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ ରାଜୀବ ରଞ୍ଜନ ସିଂଙ୍କ ସମେତ ଅନ୍ୟ ଅଧିକାରୀ ଧର୍ମଶାଳା ଉତ୍ସବରେ ଯୋଗ ଦେଇଥିଲେ। ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଚୟନରେ ନିଜର ଅଧିକାର ଚୀନ ଦାବି କରୁଛି, ଯାହାକୁ ଭାରତ ଓ ଦଲାଇ ଲାମା ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏକ ବଡ଼ ଭୁଲ କରିଛନ୍ତି, ଯାହା ବିସିସିଆଇକୁ ଅସୁବିଧାରେ ପକାଇପାରେ। ଏଜବାଷ୍ଟନରେ ଭାରତର ଦ୍ୱିତୀୟ ଇନିଂସ ଘୋଷଣା ସମୟରେ ଗିଲ୍ ଏକ ବ୍ରାଣ୍ଡର କଳା ଡ୍ରେସ୍ ପିନ୍ଧି ଡ୍ରେସିଂ ରୁମ୍ରୁ ବାହାରିଥିଲେ, କିନ୍ତୁ ବିସିସିଆଇର ଅଫିସିଆଲ ବ୍ରାଣ୍ଡ ହେଉଛି ଆଦିଦାସ। ସେଥିପାଇଁ 2023ରେ 250ରୁ 300 କୋଟି ଟଙ୍କାର ଏକ ଚୁକ୍ତି କରିଛି। ଏହି ଚୁକ୍ତି ଅନୁଯାୟୀ ସମସ୍ତ ଖେଳାଳିଙ୍କୁ ଆଦିଦାସର ଟି ସାର୍ଟ ପିନ୍ଧିବା ବାଧ୍ୟତାମୂଳକ। ଗିଲ୍ ଏହି ଭୁଲ କରିଛନ୍ତି ଏବଂ ଭୁଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫ୍ୟାନ୍ସ ଏହାକୁ ନିୟମ ଉଲ୍ଲଂଘନ ବୋଲି କହିଛନ୍ତି ଏବଂ ଗିଲ୍ ଏଭଳି କରିଥିବାରୁ ଏ ଘଟଣା ଆହୁରି ଜଟିଳ ହୋଇଯାଇଛି। ବିସିସିଆଇ ଏବଂ ଆଡିଡାସ ଏହା ଉପରେ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଛି।